ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଇଛେ 8:30 ଆଉ ମୁଇଁ ଗାଧି ପାଧିକିନା ଆସିଗଲିନ, ରେଡ଼ି ହେଇଗଲିନ। ଆଉ ମା ବାପା ଏବେ ତକ୍ ନୁହେଁ ଆସନ୍, ବାହାରୁଥିବେ ବୋଧେ, ଫୋନ୍ ନାଇଁ କରବାର୍ ତ ମୁଇଁ। ଆଉ ସବୁ କାମ ଧାମ ସରିଲାନ, ତାପରେ ମୁଇଁ ଯାଏସି ପୂଜା ପୂଜି କରିଦେମି ଆଉ ତାପରେ ଫେର୍ ଆପଣଙ୍କ ସାଙ୍ଗେ ଭେଟ ପଡ଼ମି। ଚલો, ବେଶୀ କଥାବାର୍ତ୍ତା ନାଇଁ ହୁଅନି, ପରେ କଥା ହେବା। ତ ଫ୍ରେଣ୍ଡସ୍, ମୁଇଁ ପୂଜା ସାରିକିନା ପଲେଇ ଆଇଲିନ ଆଉ ଟିଫିନ୍ ପାତି କିଛି ନାଇଁ ବନାବାର। ତ ଦାଦା ବାହାରକେ ଯାଇଛେ, ତ ଦାଦା ଆସୁ, ପଚରାମି କାଣା ଖାଇବା ଯେ, ଆଉ ସେଇ ହିସାବରେ ବନାମି। ତ ଫେର୍ ଥରେ ପରେ ଭେଟ ପଡ଼ୁଛି ମୁଇଁ ଆପଣଙ୍କ ସାଙ୍ଗେ। ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଯଦି ଭଲ ଲାଗବା ଭିଡ଼ିଓଟା ହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ବି ମୋର୍ ସାଙ୍ଗେ ଯୋଡ଼ି ସାରିଛନ୍, ସେମାନକେ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ବି ନାଇଁ ସବସ୍କ୍ରାଇବ୍ କରବାର୍, ତାହେଲେ ମୋର୍ ଚ୍ୟାନେଲ୍କେ ନୂଆ ଯିଏ ଦେଖୁଛନ୍ ଯେନ୍ମାନେ, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଫ୍ରେଣ୍ଡସ୍, ମୁଇଁ ଆସିଗଲି ଏଇଟା କିଚେନ୍କେ। ତ ଏବେ 10:30 ହଉଛେନ। ତ ବାପା ମା ଫୋନ୍ କରିଥିଲେ, ଆସୁଛନ୍, ଆଉ 10 ମିନିଟ୍ ଲାଗ୍ବା କହୁଥିଲେ। ତ ମୁଇଁ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲିନ, ଦାଇଲ ବସେଇ ଦେଇଛି ଆଉ ଏଇଟା ପାଣି ଏଇଟା କରୁଛେଁ, ଦାଇଲ ହେଲା ପରେ ବସାମି। ତ ଟିଫିନ୍ କିଛି ନାଇଁ ବନାନ, ମା କହିଲେ କି ସମୋସା ନେଇକିନା ଯାଉଛୁ ବୋଲିକିନା, ସେଥିର୍ଲାଗି ଟିଫିନ୍ କିଛି ବି ନାଇଁ ବନେଇନ। ଠିକ୍ ଅଛି, ସେମାନେ ଆସନ୍, ତାପରେ ଫେର୍ ଭେଟ ପଡ଼ମା ଆଉ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, ଆସିଗଲା ଆମର ସମୋସା ଆଉ ତରକାରୀ ଆଉ ମିର୍ଚା। ତ ଆମେ ଟିଫିନ୍ କରିନେମା ଏବେ। ଆଉ ଏଇଟା କିଛି ମାନେ ଭିଡ଼ିଓ ବାପା ହେନରଟା ସୁଟ୍ କରିଥିଲେ, ଯେନ୍ ମାନେ ଦୀପ ବସେଇ ଯାଏସନ୍ ନା ମା ମାନେ ଏଟା ଏକାଦଶୀ କି ଏକାଦଶୀ। ତ ମାମୁଁ ଘରେ ଗୋଟେ ବହୁତ ମାନେ ବଡ଼ ମନ୍ଦିରଟେ ଅଛି, ବହୁତ ସୁନ୍ଦର ମନ୍ଦିରଟେ, ଜଗନ୍ନାଥ ମନ୍ଦିର। ତ କେବେ ଗଲେ ମୁଇଁ ଆପଣଙ୍କୁ ସିଓର ଦେଖାମି। ତ ଏଇଟା ସମସ୍ତେ ଦୀପ ବସେଇଛନ୍। ଏଇଟା ମାମୁଁ ଦାଦା ପୁରାଣ ଗାଉଛନ୍। ମାମୁଁ ଦାଦା ବୋଇଲେ ମୋର୍ ମାର କାକା, ବଡ଼ କାକା। ଆଉ ଏଇଟା ବାପା ସୁଟ୍ କରୁଥିଲେ ରାତିରେ, ଏଇଟା କାଲି ରାତିର ଏଇଟା ଭିଡ଼ିଓ। ଆଉ ଏଇଟା କିଛି ବାହାର ମାନେ ଆସିଲା ବେଲର ଭିଡ଼ିଓ। ମା ଏଇଟା କେନ ଗୋଟେ ମକା ଚାଷ କରାହେଇଥିଲା, ତ ତାକେ ବହୁତ ଭଲ ଲାଗଲା ବେଲେ ହେଟା ସବୁ ସୁଟ୍ କରିଛେ ଆଉ ରାସ୍ତାକେ ସୁଟ୍ କରିଛେ। ରାସ୍ତାର ଭ୍ୟୁଜ୍ ତାକେ ଭଲ ଲାଗଲା ବେଲେ ସୁଟ୍ କରିକିନା ମା ଆନିଛନ୍। ଆଉ ଆପଣକେ ଆବାଜ ଶୁଭୁଥିବା ଏବେ, ଟିଭି ଚାଲିଛେ ଏଥିର୍ ଲାଗି। ଆଉ ଏଇଟା ହଉଛି ଇଭିନିଂର ଟାଇମ୍। ଇଭିନିଂରେ ଏଇଟା ଦାଦା ଚାଟ୍ ଆନିଥିଲା, ତ ଏଇଟା ସମସ୍ତେ ଖାଉଥିଲୁ, ନୈତିକ, ମୁଇଁ ଆଉ ଦାଦା କିନା। ନୈତିକ ହାତ ଧୋଇ ଯାଇଛେ ବୋଧେ, ନାଇଁ ଆସିବାର ତାଲି। ଆଉ ଦାଦା ଏଇଟା ମାନେ ଚାଟ୍ ସାଙ୍ଗେ ମୁଢ଼ି ସାନିକିନା ଖାଉଛେ। ତ ଏଇଟା ସାନ କାକି ରେକର୍ଡ଼ିଂ କରୁଥିଲେ, ତ ଏଇଟା ସବୁ ସୁଟ୍ କରିଛନ୍ ସେ। ଦେଖୁନ୍, ଦାଦା ଏଇଟା ମୁଢ଼ି ସାନିକିନା ଖାଉଛେ ଆଉ ମୁଇଁ ସାଧା ଚାଟ୍ ଖାଉଛେ। ଆଉ ଏଇଟା ନୈତିକ ଆସିଲା।
ଆମର୍ ଘରକେ ଆର୍ ଯେନ୍ଟା ଦେଲେ ମସ୍ତ ଖେସି, ପେଟ୍ ପୁର୍ନି ଆର୍ ପଲେଇ ଯିସି। ସେ ଖାଇବା ଟାଇମ୍ ହେଲେ ଧାଇଁ ଆଇସି ନା ପୁରା। ସେ ଜାନିଛେ ନା ଏନ୍ତା ଜିନିଷ୍ ମାନକେ ବେଲେ ସେ ପୁରା ଝୁଲା ଲଲା ହେଇଯିସି।
ଏଟା ଆମର ଅଡିଟର।
ଲଲା ନା ପୁରା ଝୁଲା।
ଏଟା ମା ଜଣେଇছে।
ଆରୁ ଏଡିଟର କେ ଗୁଏଲ ଦେସନ୍ ନାନୀ।
କିଏ ଅଛି?
ମୁଇଁ ଜଲେଇ ଦେଇଥିଲି ହେଟା, ନାନୀ ହେନା ଥିଲେ ଯେ। ତମେ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ବହୁତ ବେଲୁ ଆପଣଙ୍କ ସାଙ୍ଗେ ଫେର୍ କଥା ନେଇ ହେଇଥାଇ ମୁଇଁ। ବହୁତ ବେଲୁ ବୋଇଲେ କାଣା, ଏବେ ତ କଥା ହେଲି କିଛି। ତ ଆପଣମାନେ ଦେଖିଲେ କି ମାନେ ଦାଦା ଚାଟ୍ ଫାଟ୍ ସବୁ ଆନିଥିଲା।
ତ ଏଟା ମାନେ ସମସ୍ତେ ଖାଇଛୁ। ଆଉ ନୈତିକ ଆସିଥିଲା, କାକି ବି ଆସିଥିଲେ ଟିକେ ବୁଲି। ତ ତାପରେ ଆଉ କାଣା, ଏବେ ତ ଖାଲି ରୁଟି ଟିକେ କରମି, 8 ବାଜିଲାନ। ତ ଖାଲି ରୁଟି ହିଁ କରବାର ଅଛି, କାହିଁକି ଦାଲ ତରକାରୀ ଅଛି ନା। ତ ବଡ଼ ଦାଦା ଟିକେ ମସଲା ମସଲି କିଛି ନାଇଁ ଖାଇବାର୍ ବେଲେ ସେ ଦାଲ ସାଙ୍ଗେ ଖାଇଦେବେ, ଆଉ ଯଦି ଖାଇବେ ବେଲେ ତରକାରୀ ଟିକେ ବି ଦେଇଦେବେ। ପ୍ରାୟ ଦାଲ ତରକାରୀ ଟିକେ ଦେସୁଁ ଏକା, ଯେଟା ବି ରାନ୍ଧିଥିଲେ। ତ ଖାଇଲେ ଖାଇସନ୍, ନହେଲେ ନାହିଁ, ଏମିତି ଟାଇପ୍ର। ତ ମସଲା ମସଲି ଜିନିଷ ଟିକେ ଆଭଏଡ଼ କରୁଛନ୍, ହେଥିର୍ଲାଗି। ତ ରୁଟି ଟିକେ ବନାବାର ଅଛି, 8 ବାଜିଲାନ। ତ ଦେସି ମୁଇଁ ରୁଟି ବନାମି, ଆଉ ଫେର୍ ଆପଣଙ୍କ ସାଙ୍ଗେ ପରେ କଥା ହେମି। ତ ଫ୍ରେଣ୍ଡସ୍, ମୁଇଁ ଏଇଟା ପଳେଇ ଆସିଲି କିଚେନ୍କେ। ଆଉ ମୁଇଁ ଏଇଟା ଆକ୍ଚୁଆଲି ରୁଟି କରମି ବୋଲି ଭାବିଥିଲି ସବକର୍ ଲାଗି, ଲେକିନ୍ ବାପା କହିଲେ କି ଭାତ ରାନ୍ଧିଦେ ଆମର୍ ଲାଗି ବେଲେ, ତ ତାକର୍ ଲାଗି ଭାତ ରାନ୍ଧିଦେଲି, ଆଉ ବାକି ମାନେ ବଡ଼ ଦାଦା ଲାଗି ରୁଟି କଲି। ତ ଏଇଟା ମୁଇଁ ଭାତ ଲାଗି ପ୍ୟାନ୍ ବସେଇ ଦେଇଛେଁ, ଆଉ ସବୁକେ ଏଟା ରଖାସଙ୍ଖା କରିଦେଇଛେଁ। ସବୁ ଚା ପିଲାଟା ମାନେ ମାଜିକିନା ରଖିଥିଲି ଗୋଟେ ଜାଗାନେ, ତ ଏଟା ମାନେ ସବୁ ରଖାସଙ୍ଖା କରିଦଉଛେଁ। ଆଉ ଏଇଟା ମାନେ ଥିଲା ଚୁଡ଼ା ଟିକେ ଭଜା ହେଇଥିଲା, ଏଟା କଢ଼େଇକେ ଧୋଇ ଧୁଆକିନା ରଖିଦେଲି, କଢ଼େଇ ଆଉ ଚଟୁକେ। ଆଉ ଯେନ୍ ମୁଇଁ ବାହାର କରିଥିଲି ଏଟା ତେଲ ଭରବାର୍ ଲାଗି ବହୁତ ବେଲେ ତ ନାଇଁ ଭରିଥାଇ, ତ ହେଥିର୍ଲାଗି ତେଲକେ ଫାଡ଼ିକିନା ଏଟା ମୁଇଁ ଭରି ଦଉଛେଁ। ଆଉ ସବୁ ସଫା ସୁତର କରିଦେମି ଟିକେ, ଆଉ ପରେ ରୁଟି ବନାବାଟା ଷ୍ଟାର୍ଟ କରମି। ତ ଆଜିର ଯଦି ଭିଡ଼ିଓଟା ଆପଣମାନଙ୍କୁ କିଛି ଭଲ ଲାଗିଲା ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ପ୍ଲିଜ୍ ସବକର୍ ସାଙ୍ଗେ ଟିକେ ସେୟାର କରୁନ୍ ମତେ, ଆଉ ଆଗକେ ବଢ଼ବାର୍ ଲାଗି ସପୋର୍ଟ କରୁନ୍। ଆଉ ଦେଖୁନ୍, ମୁଇଁ ଏଇଟା ତେଲକେ ସବୁ ଭରି ଦଉଛେଁ। ଆଉ ମାନେ ହେନ୍ତି ହିସାବରେ ମୁଇଁ ଛୋଟ କଣା କରସି ଆଉ ଭରସି, ଏନ୍ତା କି ପଡ଼ି ନାଇଁ ଯିବା ବୋଲିକିନା। ହେଥିର୍ଲାଗି ଗୋଟେ ଥାଲିରେ ରଖିକିନା କରମି ବୋଲିକିନା ବାହାର କରିଥିଲି ନ, ଲେକିନ୍ ତାପରେ ହେ ଖୁରିନା କରିଦେସି, ହେ ଖୁରିନା ଏକା ଅଟା ଚିଟକି ଦେମି ଭାବିଲି, ପଡ଼ି ପୁଡ଼ା ଗଲେ ବି ଚଲବା। ତ ତେଲ ଭରିଦେଲି, ଆଉ ଏଇଟା ଗୋଟେ ଏଥିରେ ଟିକେ ବାହାର କରିଦଉଛି। ଏ ପିଆଜ ରସୁଣ ହେଇଯାଉଛି ନା, ହେଥିର୍ଲାଗି। ଆଉ ସେ ପ୍ୟାକେଟ୍ ଟିକେ ରଖିଦେଇଛେଁ, ଟିକେ ନିଥରି ଯିବା ତେଲ ବୋଲିକିନା। ତ ଚାଲୁନ୍ ଏବେ ସେ ମାନେ ଅଟା ଡବାଟା ମୁଇଁ କିଚେନ୍ର ଉପରେ ରଖ୍ସି, ଉପର ଛାଜାନେ। ତ ହେଥିର୍ଲାଗି ମୁଇଁ ସେ ଷ୍ଟୁଲ୍ ଆଣି ଦେଇଥିଲି, ଷ୍ଟୁଲ୍ ନାଇଁ ଥାଏ କିଚେନ୍ରେ। ତ ଅଟା ଡବାଟା କାଢ଼ମି ହେଥିର୍ଲାଗି, ତ କାଢ଼ି ନାଇଁ ହୁଏ ହେଥିର୍ଲାଗି। ତ ଏଇଟା ମୁଇଁ ଅଟା କାଢ଼ି ଦଉଛେଁ। ତ ଦୁଇ ଲୋକ ଲାଗି ରୁଟି କରମି ଭାବିଥିଲି, ତାପରେ ଯେତେଟା ହେଲେ ବି ଚଲବା, ଭାତ ଟିକେ ବି କେଜାନେ ରହିପାରେ, ତ ଭାତ ଟିକେ ରୁଟି ଟିକେ ମୁଇଁ ଖାଇଦେମି ବୋଲି। ଆଉ ବଡ଼ ଦାଦା ତିନିଟା ରୁଟି ଖାଇସନ୍, ତ ଦୁଇଟା ରୁଟି ମୋର୍ ଲାଗି ଏକ୍ସଟ୍ରା ବନିଗଲା। ତ ଏବେ ମୁଇଁ ଏଇଟା ଅଟା ଚିଟକି ଦଉଛେଁ। ଆଉ ପ୍ରାୟ ଲୋକ ନୁନ୍ ଦେଇକିନା ବି ଚିଟକେସନ୍, ବାକି ଆମର୍ କେବେ ବି ନୁନ୍ ନାଇଁ ଦିଆଯାଏ ଅଟାରେ, ନା ପୁରୀ କଲେ ନା ମାନେ ରୁଟି କଲେ, ତ ବିନା ନୁନ୍ର ଏକା ଆମେ କରସୁଁ। ତ ମୁଇଁ ଏଇଟା ଅଟା ବି ଚିଟକି ଦଉଛେଁ ଆଉ ବେଲି ଦେବି ସାଙ୍ଗେ ସାଙ୍ଗେ। ସିଆଡ଼େ ପାଣି ଗରମ ହଉଛେ, ପାଣି ଗରମ ହେଲା ଭିତରେ ମୁଇଁ ଇଆଡ଼େ ରୁଟିଟା ବେଲିକିନା ରଖିଦେମି ଭାବୁଛେଁ। ତ ମାନେ ଦାଲ ତରକାରୀ ତ ଥିଲା ନା, ଗରମ କରିକିନା ଦେଇଦେମି। ତ ଏଇଟା ସବୁ ଚାଲିଛେ ଆଜିର କାମ। ଆଉ ସକାଳୁ ମାନେ ଆପଣମାନେ ତ ଦେଖିଲେ କାଣା କାଣା ମୁଇଁ ମାମୁଁ ଘରର ଭିଡ଼ିଓ ଅଧା ଦେଇଛେଁ, ଆଉ ସନ୍ଧ୍ୟାର ଭିଡ଼ିଓ ଟିକେ, ସକାଳର ଭିଡ଼ିଓ ଟିକେ, ଏନ୍ତା କରିକିନା ମୁଇଁ ଆଜି ଭିଡ଼ିଓ ଦେଇଛେଁ, ଆଉ ରାତିରଟା ଟିକେ। ତ ଏଇଟା ସବୁ ଗୁଲା କରିକିନା ରଖିଦେଲି ଦେଖୁନ୍, ଅଟା ଚିଟକି ସାରିଲା ପରେ। ଆଉ ଏଇଟା ମୁଇଁ ରୁଟି ବେଲି ଦେଇଛେଁ, ଅଟା ଟିକେ ଗୋଟେ ଜାଗାରେ ବାହାର କଲି ଆଉ ରୁଟିକେ ବେଲି ଦଉଛେଁ। ତ 5ଟା ରୁଟି ହେଇଥିଲା, ରୁଟି ବେଲି ସାରବାର ତକ ମୋର ପାଣି ବି ଗରମ ହେଇଯିବା। ତ ଅଧା ଘଣ୍ଟାରେ ମୁଇଁ ସରେଇଦେଲି ଭାତର ଆଉ ମାନେ ରୁଟି ହବା, ମାନେ ରୁଟି ବନାବାଟା। ତ ଆପଣମାନଙ୍କୁ ଟିକେ ଟିଭିର ସାଉଣ୍ଡ କେଜାନେ ଶୁଭୁଥିବା, ଟିଭି ଚଲେଇକିନା ଦାଦା ଏନା ଖାଉଛେ, ହେଥିର୍ ଲାଗି। ତ ମୁଇଁ ଏଇଟା ଭିତରେ ଭଏସ୍ ଓଭର କରୁଛେ, ଆଉ ଗରମ ବହୁତ ଲାଗୁଛେ। ତ ଆଜି ଟିକେ ମାନେ ବର୍ଷା ନାଇଁ ହେଇ, ହେଲେ ସବୁଦିନ ବର୍ଷା ହଉଥିଲା। ତ କାଲି ଟିକେ ଥଣ୍ଡା ଥଣ୍ଡା ପାଗ ଥିଲା, ଲେକିନ୍ ଆଜି ବହୁତ ଗରମ ଲାଗୁଛେ। ଏଇଟା ମୁଇଁ ଫ୍ୟାନ୍ ଅଫ୍ କରିକିନା ଆପଣଙ୍କର ମାନେ ଭଏସ୍ ଓଭର କରୁଛେ ଏବେ। ତ ତ ଆପଣମାନକେ ମାନେ ଆୱାଜ କମ୍ ଶୁଭବା ଆଉ ଫ୍ୟାନ୍ର ଆୱାଜଟା ବେଶୀ ଶୁଭବା, ହେଥିର୍ଲାଗି ମୁଇଁ ଫ୍ୟାନ୍ ଅଫ୍ କରିଦେଇଛେ। ତ ଦେଖୁନ୍, ଏଇଟା ମୁଇଁ ସବୁ ରୁଟିକେ ବନେଇ ସାରିଦେଲି ଆଉ ପ୍ୟାନ୍ ବି ଇଆଡ଼େ ଗରମ ହେଇ ଆସୁଛିନ। ତ ଜିମା ଚାଉଳ ଆନି ଆଉ ଲଗେଇଦେମା ରୁଟି ବେଲି ସାରିଲା ପରେ। ତ ସ୍ଲାବରେ ଯଦି ମାନେ ପିଢ଼ିଆକେ ରଖିକିନା କରବ ନା ବେଲେ ସରଲି ଯାଏସି, ହେଥିର୍ଲାଗି ମୁଇଁ ତଲେ ଗୋଟେ ପଟି ଦେଇକିନା କରସି କି ଆଗ ପେପର ଦେଇକି ଯାହା ମିଳେ ତାହା। ତ ଏବେ ମୁଇଁ ଗୋଟେ ପଟିର ଆୟୋଜନ କରିଛି, ସେଟା ସେ ସାଙ୍ଗେ ଏକା ମୁଇଁ ରଖିଦେସି। ସବୁ ଏଇଟା ରଖି ରୁଖା ଦେଲି ଯେନ୍ ଅଟା ଉବୁଲି ଯାଇଥିଲା ସବୁ। ଆଉ ଏବେ ମୁଇଁ ମାନେ ତାୱାକେ ବସେଇଦେମି, ଗରମ ହଉଥିବ ତାୱା। ଆରୁ ମୁଇଁ ଯାଏସି ଚଉଲ ଆନି ଆଉ ଚଉଲ ଧୋଇକିନା ଆଣିଲି ଏଇଟା ସବୁ ଆଉ ଲଗେଇ ଦଉଛେଁ ଚଉଲକେ। ଆଉ ଏବେ ରୁଟି ବି ସେକିଦେମା, ତାୱା ବି ଗରମ ହେଇଗଲାନ। ତାପରେ ଆମେ ମାନେ ଏଟା ସ୍ଲାବକେ ସଫା ସୁତର କରିଦେମି ସବୁକେ ଆଉ ଚାଉଳ ପାପଡ଼ ଟିକେ ଭାଜିମି ଭାବୁଛେଁ। ଏବେ ଖାଲି ଭାତ ଦାଲ ଆଉ ତରକାରୀ ମାନେ ଖାଇଲେ ବି ଭଲ ନାଇଁ ଲାଗେ ନା, ତ ବଡ଼ି ବୁଡ଼ା ଟିକେ ଭଜା ଭୁଜି ହେଲେ ଭଲ ଲାଗ୍ସି। ତ ହେଥିର୍ ଲାଗି ତ ଏଇଟା ମୁଇଁ ସେକି ଦଉଛେଁ ସବୁକେ। ଦେଖୁନ୍, କେନ୍ତା ମସ୍ତ ଫୁଲୁଛି ରୁଟିଟା। ତ ମୁଇଁ ଏଇଟା ହାଇ ଫ୍ଲେମ୍ରେ ଏକା କରିଦେସି, ଫଟାଫଟ ହେବା ବୋଲିକିନା। ତ ଜଲ୍ଦି ଜଲ୍ଦି ସେକି ବି ହେଇଯାଏସି ଆଉ ମାନେ ଜଲ୍ଦି ରୁଟି ମାନେ ଫୁଲି ବି ଯାଏସି, ବେଶୀ ଟାଇମ୍ ବି ନାଇଁ ଲାଗେ। ତ ଯେତେ ରୁଟି କଲେ ବି ମୁଇଁ ଏନ୍ତା ମାନେ ହାଇ ଫ୍ଲେମ୍ରେ ଏକା କରିଦେସି, ଫଟାଫଟ ହେଇଯିବା ବୋଲିକିନା। କେତେବେଳେ ଗରମରେ ବସିଥିବି କିଚେନ୍ରେ, ତ କେନ୍ତା ଗରମ ଯେ କହନ୍ ନାଇଁ। ଆଉ ଫ୍ୟାନ୍ ବି ଅଛେ, ଲେକିନ୍ ମାନେ ଏନ୍ତା ଗ୍ୟାସ୍ ଫ୍ୟାସ୍ ଅନ୍ କଲା ଟାଇମ୍ରେ ଫ୍ୟାନ୍ ହେଲେ କାଣା ଚଲାବ? ଆଉ ଫ୍ୟାନ୍ ମାନେ କିଚେନ୍ର ଫ୍ୟାନ୍ ଯଦି ଚାଲିଲା ବେଲେ ଆଉ ବାହାରର ଆବାଜ କିଛି ନାଇଁ ଶୁଭେନ। ତ ମୁଇଁ ତ ପ୍ରାୟ ମାନେ ଟିଭି ଦେଖି ଦେଖି ଏକା ସବୁ କରୁଥିସି, ସେଥିଲାଗି ମୁଇଁ ଫ୍ୟାନ୍ ନାଇଁ ଚଲାଏ, କାଏଁ ଟିଭିର ଆବାଜ ବିଲକୁଲ ଶୁଭେ ହିଁ ନାଇଁ ନା ମତେ। ତ ଫ୍ୟାନ୍ ଚଲେଇକିନା କାଣା ଲାଭ? ତ ସେଥିର୍ଲାଗି। ତ ଇଆଡ଼େ ଭାତ ଉତରି ଯାଇଥିଲା, ତ ମୁଇଁ ସେଥିରୁ ତାର ଏଇଟା କାଢ଼ିଦେଲି ପ୍ଲେଟ୍ଟା। ଆଉ ଦେଖୁନ୍, ହେଇଗଲା ରୁଟି ଏବେ ରେଡ଼ି। ଏବେ ସବୁକେ ବନ୍ଦ ବନ୍ଦ କରିଦେମା, ଭାତ ଦେଖି ଦେଖମା କେନ୍ତା ହେଲା ଯେ। ତ ଭାତ ଟିକେ ନାଇଁ ହେବା, ତ ଟିକେ ଟାଇମ୍ ଅଛେ ଭାତ ହେବା ଲାଗି। ତ ରୁଟିକେ ମୁଇଁ ରଖିଦେଲି ଗୋଟେ ସାଇଡ଼୍ରେ ଆଉ ମାନେ ଯେନ୍ଥିରେ ଚଟକିଥିଲି ସେଥିରେ ଏକା ରଖିଦେଲି। ତ ଆଉ କାଣା ଯେ ହଟକେସ୍ ନାଇଁ କରିନ ଆଉ। ତ ଏଇଟା ସବୁକେ ସଫା ସୁତର ମୁଇଁ କରିଦଉଛେଁ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଇନ ମୁଇଁ ମୋର ଭିଡ଼ିଓକେ ଏଣ୍ଡ କରୁଛେଁ। ଯଦି ଆପଣମାନକେ ଆଜିର ଭିଡ଼ିଓଟା ଭଲ ଲାଗଲା କିଛି ବି ବେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ thank you so much for watching. Love you all. Bye bye. ଜୟ ଜଗନ୍ନାଥ। ଧନ୍ୟବାଦ। ଦେଖା ହମା ଫେର ଗୋଟେ ନୂଆ ଭିଡ଼ିଓରେ।